କଟକ କନ୍ଦରପୁର ସ୍ଥିତ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ର ଦ୍ୱାରା ଅଜାଦିକା ଅମୃତ ମହୋତ୍ସବରେ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ପ୍ରାକ୍ତନ ସ୍ୱାସ୍ଥ୍ୟ ସଚିବ ଡକ୍ଟର ଶୁକଦେବ ସେଠୀ ଯୋଗଦେଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ବିତରଣ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ। ଏହା ଭାରତୀୟ ଜନଔଷଧି, ତା ଦେହରେ ଗୋଟେ ଏ ଔଷଧର ରିଆକ୍ସନ୍ କିଛି ନାହିଁ। ତେଣୁ ଆକୁ ସାଧାରଣ ଲୋକ ଖାଇଲେ ଭଲ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଜନ ଆନ୍ଦୋଳନ ସୃଷ୍ଟି କରୁଛି ଔଷଧ ଖାଇବା ଦ୍ୱାରା। ତେଣୁ ଏ ଔଷଧ ଖାଇବା ସବୁଠୁ ଭଲ। ଏ କାର୍ଯ୍ୟକ୍ରମ ଆଜି ତ ସବୁ ଫ୍ରି, ଯେଉଁ ଫ୍ରି ଆମର ଡକ୍ଟର ଚେକଅପ୍ ଫ୍ରି ରହିଛି। ତାଦ୍ୱାରା ଲୋକମାନେ ଜାଣିପାରିବେ ଏ ଜନଔଷଧି ଏ ବ୍ୟବହାର କଲେ ଏଇ ପ୍ରକାର ହେଉଛି, ଭଲ ଉପକାର ହେଉଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଜନଔଷଧି କେନ୍ଦ୍ର, ଏଠି ଯେଉଁ ଆମର ଅଛନ୍ତି 70 ବର୍ଷର ସବୁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କର ଯେଉଁ ଦେହ ପରୀକ୍ଷା କରାଯାଉଛି ଆଉ ସୁଲଭ ମୂଲ୍ୟରେ ସେମାନେ ପାଇପାରୁଛନ୍ତି ଔଷଧ। ପୀୟୁଷ ବାବୁ ତାଙ୍କର ଏଇ ଏଠି ଆରମ୍ଭ କରିଛନ୍ତି ଯେଉଁ ତାଙ୍କର ମେଡ଼ିସିନ ଦୋକାନଟା, ସବୁ ଏଠିକି ଆସିକି ବହୁତ ଭିଡ଼ ହେଉଛି, ଲୋକମାନେ ବି ସୁଲଭ ମୂଲ୍ୟରେ ପାଇପାରୁଛନ୍ତି ଔଷଧ। ଆଉ ଏଇଟା ଗୋଟେ ଜନହିତକର କାର୍ଯ୍ୟକ୍ରମ ହେଇଛି। ୟା ଦ୍ୱାରା ପାଖ ଗାଁରେ ବି ସମସ୍ତେ ଉପକୃତ ହେଇପାରୁଛନ୍ତି।
କାର୍ଯ୍ୟକ୍ରମରେ କନ୍ଦରପୁର ସ୍ଥିତ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧ କେନ୍ଦ୍ରର ପରିଚାଳକ ପୀୟୁଷ ରଞ୍ଜନ ପରିଡ଼ାଙ୍କ ଅବଦାନ ଅତୁଳନୀୟ ଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମ ଜାଗରଣର ପ୍ରାନ୍ତ ପ୍ରମୁଖ ବିନୟ କୁମାର ଭୂୟାଁ, ଧର୍ମ ଜାଗରଣର କଟକ ସହ ପ୍ରଭାରୀ ନାରାୟଣ ମହାପାତ୍ର, ଏବିଭିପିର ସଂଯୋଜକ ତନ୍ମୟ ଦାସ, ସଂସ୍କୃତି ଭାରତୀର ସଂଯୋଜକ ଦୟାନନ୍ଦ ସ୍ୱାଇଁ ଓ ସଂସ୍କୃତି ଭବନର ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଯେଉଁ ମେଡ଼ିସିନ କମ୍ପାନୀମାନେ ଯେଉଁ ଶୋଷଣ କରୁଥିଲେ ବହୁତ କମ୍ ଦାମରେ, ସେଇ ଔଷଧକୁ ବହୁତ କମ୍ ଦାମରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବାର ଏଇ ଯେଉଁ ସଫଳ ପ୍ରୟାସ, ମୁଁ ଭାବୁଛି ଆଜି ସଫଳ ହେଇଛି। କନ୍ଦରପୁର ଆମ ଏ ଅଞ୍ଚଳରେ ଆମର ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଯେଉଁ ଅଛି, ସେ କେନ୍ଦ୍ରଠାରେ ଆଜି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ମାଗଣା ସ୍ୱାସ୍ଥ୍ୟ ସେବାର ଶିବିରର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ମଧ୍ୟ ଯିଏ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଜଣେ ରିନାଉଣ୍ଡ ଡକ୍ଟର, ଡକ୍ଟର ଶୁକଦେବ ସେଠୀ, ସେ ଆଜିକାର ସଭାରେ ଏବଂ ଆଜିକାର ହେଲ୍ଥ କ୍ୟାମ୍ପରେ ପହଞ୍ଚି ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆଜି ବ୍ୟବସ୍ଥା କରିଛନ୍ତି, ଯେଉଁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ବ୍ୟବସ୍ଥା ହେଇଛି।
ତ ଲୋକଙ୍କ ଭିତରେ ଯେଉଁ ସ୍ୱାସ୍ଥ୍ୟ ସଚେତନତା ପାଇଁ ବର୍ତ୍ତମାନ ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ତ ଭାରତ ବିଶେଷ କରି ଓଡ଼ିଶା ହେଉଛି ଗୋଟେ ଗରିବ ରାଜ୍ୟ, ଯେଉଁଠି ପ୍ରତ୍ୟେକ ବ୍ୟକ୍ତିର ଯେଉଁ ଥିଲା ଯେ ସ୍ୱାସ୍ଥ୍ୟକୁ ନେଇକରି ଗୋଟେ ବହୁତ ବଡ଼ ଆଉ ଖର୍ଚ୍ଚ ତାପରେ ଆସୁଥିଲା। କିନ୍ତୁ ଜନୌଷଧି କାରଣରୁ ଇଏ ସହଜରେ ନିଜର ଜୀବନ ନିର୍ବାହ କରିବା ସହିତ କେମିତି ଭଲରେ ବଞ୍ଚି ହେବ, ଇଏ ଗୋଟେ ସୁନ୍ଦର ବ୍ୟବସ୍ଥା।
କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହାକୁ ସଫଳ କରିଥିଲେ।
ଜନଔଷଧି ଏଭଳି ଗୋଟାଏ କେନ୍ଦ୍ର ସରକାର, ମୋଦି ସରକାର ପଦକ୍ଷେପ। ଯେତେ କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ ଯୋଜନା ଅଛି, ତା ଭିତରୁ ଏ ସ୍ୱାସ୍ଥ୍ୟ ପାଇଁ ଜନଔଷଧି କାର୍ଯ୍ୟକ୍ରମ ଗୋଟାଏ ବିରାଟ ବଡ଼ ପଦକ୍ଷେପ। ଏ ଯୋଜନା ହେଉଛି ବିରାଟ ବଡ଼ ଯୋଜନା। ଏ ଯୋଜନା ଦ୍ୱାରା ଆମ ଅଞ୍ଚଳ, ଆମ ଭାରତବର୍ଷ ବହୁ ରୋଗୀ ଏଥିରେ ବେନିଫିଟ୍ ହେଉଛନ୍ତି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।